ବହି ଭୁଲ ଛାପିଛ ତେଣୁ ଇସ୍ତଫା ଦିଅ, ଏଇ ଡିମାଣ୍ଡରେ ବା ଦାବିରେ ଆଜି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ କରିଛି। ଏବଂ ଉଦ୍ୟମର ଇଏ ହେଉଛି ସେହି ଦୃଶ୍ୟ ଯେଉଁଠି କଂଗ୍ରେସ କର୍ମୀ, ଛାତ୍ର ନେତା ଏକାଠି ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି ଯେ ରାଜ୍ୟର ପ୍ରାୟ 50 ଲକ୍ଷ ଛାତ୍ରଛାତ୍ରୀ ବା ପ୍ରାଥମିକ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କର ଭବିଷ୍ୟତକୁ କେଉଁଭଳି ଭାବେ ଅନ୍ଧାରରେ ଠେଲି ଦିଆଯାଇଛି, ପାଠ ନାଁରେ ସେମାନଙ୍କୁ କେଉଁଭଳି ଭାବେ ସାଠ ପଢ଼ାଯାଉଛି, ତାର ଉତ୍ତରଦାୟୀ କିଏ ହେବ? ସେଇଥିପାଇଁ ଏ ଲମ୍ବା ଲଢ଼େଇ। ପ୍ରତିକ୍ରିୟା ନେବା ଏବଂ କ'ଣ ରହୁଛି ଡିମାଣ୍ଡ ପଚାରିବା।
ଶୁଣନ୍ତୁ, ଇଏ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୂର୍ଖମନ୍ତ୍ରୀ। ତାଙ୍କର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କୁଆଡ଼େ ଏଟା ସାମାନ୍ୟ ଭୁଲ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେ ସତରେ ହେଉଛନ୍ତି ଜଣେ ଗଣ୍ଡ, ସେ ଜଣେ ମୂର୍ଖ। ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବିଜେପି ସରକାର ଏବଂ ନିତ୍ୟାନନ୍ଦ ଗଣ୍ଡ ବର୍ବାଦ କରିକି ରଖିଛନ୍ତି। ଖେଳ ଘର ଭାବିଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ। କ୍ଲାସ୍ 1ରୁ ଅଷ୍ଟମ ଯାଏଁ ଗୋଟେ ପ୍ରାରମ୍ଭିକ ଶିକ୍ଷା, ଯେଉଁଟା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଖ୍ୟ ମୂଳଦୁଆ, ଯେଉଁ ଶିକ୍ଷା ପାଇକି ପିଲା ଭବିଷ୍ୟତରେ ସେ ଶିକ୍ଷାକୁ ଆଗକୁ ବଢ଼େଇଥାନ୍ତି। ପ୍ରାରମ୍ଭିକ ଶିକ୍ଷାରେ ଯଦି 1700 ଭୁଲ ରହିବ, ଗୋଟେ କି ଦୁଇଟା କି ପାଞ୍ଚଟା ଭୁଲ ନାହିଁ, 1700 ଭୁଲ ମାନେ ଏ ମନ୍ତ୍ରୀ ଠିକ ଭାବରେ ଦାୟିତ୍ୱକୁ ତୁଲେଇ ପାରିନାହାନ୍ତି କି ପିଲାଙ୍କ ପାଇଁ ସିରିୟସ୍ ହେଇନାହାନ୍ତି, ଦାୟିତ୍ୱ ଖିଲାପ କରିଛନ୍ତି। ଯେଉଁମାନେ ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରିଛନ୍ତି, ସେ ଗୋଟେ ଅପରାଧ କରିଛନ୍ତି। ତାଙ୍କ ଉପରେ ଜୁଡ଼ିସିଆଲ ଇନକ୍ୱାରି କରିକି ତାଙ୍କୁ ଆକ୍ସନ ନିଆଯାଉ। କାରଣ ଏ ସରକାରୀ ସ୍କୁଲରେ କେଉଁମାନେ ପାଠ ପଢ଼ୁଛନ୍ତି? ଗରିବ, ଖଟିକିଆ, ମଧ୍ୟବିତ୍ତ ପରିବାର ପିଲା ପାଠ ପଢ଼ୁଛନ୍ତି। ଏମାନଙ୍କ ପ୍ରାଇଭେଟ ସ୍କୁଲ କଲେଜ ମାନଙ୍କ ସହିତ ମଧୁର ଚନ୍ଦ୍ରିକା ଅଛି, ଯେଉଁଥିପାଇଁ ବାରମ୍ବାର ତ୍ରୁଟି କରୁଛନ୍ତି। ଯେଉଁଥିପାଇଁ ତୁରନ୍ତ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସାଧାରଣ ଜନତାଙ୍କର 50 କୋଟି ଟଙ୍କା ମାନେ ଲସ୍ କରିଛନ୍ତି, କ୍ଷତି କରିଛନ୍ତି। ଏ ମନ୍ତ୍ରୀ ତାଙ୍କ ବିଭାଗରେ ଏତିକି ଅଧିକାରୀ ଅଛନ୍ତି, ତାଙ୍କ ଦରମାରୁ ପଇସା 50 କୋଟି ଟଙ୍କା କଟାଯାଉ।
ସାଧାରଣ ଜ୍ଞାନର ଅଭାବ ପାଇଁ ଶହ ଶହ କୋଟି ଟଙ୍କା ଆଜି
ଇଏ କେବଳ ଲୁଟିବା ପାଇଁ ୟାଙ୍କ ବାଟ ହେଉଛି। ଶିକ୍ଷାମନ୍ତ୍ରୀକୁ ମୁଁ ବୁଝେଇ ଦେବାକୁ ଚାହେଁ, ଶିକ୍ଷାମନ୍ତ୍ରୀର ଦାୟିତ୍ୱ ହେଉଛି ଓଡ଼ିଶାର ଶିକ୍ଷାର ମାନ ବଢ଼େଇବା, ପିଲାମାନଙ୍କର ତାଙ୍କର ମୌଳିକ ଶିକ୍ଷା ଦେବା। କିନ୍ତୁ କେବଳ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ ବିଭିନ୍ନ ପ୍ରକାର ଆଳରେ ଟ୍ୟାକ୍ସ ଲଗେଇକି ଟଙ୍କା ଲୁଟିବା ତା ଆପଣ ଦାୟିତ୍ୱ ନୁହନ୍ତି। ସୁଚାରୁ ଦାୟିତ୍ୱ କରନ୍ତୁ, ନଥିଲେ ଆଗାମୀ ଦିନରେ ରାଜରାସ୍ତାରେ ଚାଲିପାରିବେ ନାହିଁ କି ବିଜୁଳି ଚଲାଇ ଦିଆଯିବ ନାହିଁ। ନିଶ୍ଚିତ ତାଙ୍କ ଦକ୍ଷତା ନାହିଁ। ଆମେ ଆଗରୁ କହିକି ଆସିଛୁ, ଏଠି ଯେଉଁମାନେ ମନ୍ତ୍ରୀ ପଦରେ ଅଛନ୍ତି ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ନାହାନ୍ତି, ଯୋଗ୍ୟତା ନାହିଁ, ଅଯୋଗ୍ୟମାନଙ୍କୁ ତାଙ୍କୁ ମନ୍ତ୍ରୀ ପଦରେ ବସେଇଛନ୍ତି।